ଏବଂ ସିଧା ଧୀରେ ଧୀରେ ସବୁ କର୍ମୀକୁ ଉଠାଇ ନେଉଛନ୍ତି ପୋଲିସ। ମହିଳା କର୍ମୀକୁ ମଧ୍ୟ ଗିରଫ କରାଯାଉଛି। ଇଏ ଭିଜୁଆଲ ଦେଖୁଛନ୍ତି, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଗିରଫ କରାଯାଉଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ପୋଲିସ ଗିରଫ କରି ନେଉଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମ୍ୟାଡାମ, କୁଆଡେ ନେଉଛନ୍ତି ଆପଣ?
ଆପଣ ମତେ ନେଇକିରି ଯେମିତି ବିଧାୟକ ମାନଙ୍କୁ ନଉଥିଲେ।
ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ସିଧାସଳଖ ଭିଜୁଆଲ ଦେଖିବେ। ହଁ, ଆପଣ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଏଇଟା। ମ୍ୟାଡାମ, କଣ କହିବେ?
ଆପଣ ଦେଖୁଛନ୍ତି ଆମମାନଙ୍କୁ ପୋଲିସ ମାନେ କୋଉ ଭଳି ଭାବରେ ଦଉଛନ୍ତି, ନିର୍ଯାତନା ଦଉଛନ୍ତି। ଯୋଉ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନାହାନ୍ତି, ଏ ଦେଶ ସୁରକ୍ଷିତ ହବନି। ଯଦି ବିଧାୟକ ମାନଙ୍କୁ ଏଇଭଳି ବ୍ୟବହାର କରୁଛନ୍ତି, ସୁନା ଚୋରି କରୁଛନ୍ତି, ବାଡଉଛନ୍ତି, ରାଜରାସ୍ତାରେ ନେଉଛନ୍ତି, ଏ ସରକାରକୁ ଲଜ୍ଜା ଲାଗିବା କଥା। ଆକୁ ଗୋଟେ ଚୁଡ଼ି ଆଉ ସିନ୍ଦୁର ପିନ୍ଧେଇକିରି ତାଙ୍କୁ ଛାଡ଼ିବା କଥା।